ନମସ୍କାର, ମୁଁ ହେଉଛି ତନିଷା ପ୍ରଧାନ, ସେଣ୍ଟ ଜେଭିୟର ହାଇସ୍କୁଲ, ଭୁବନେଶ୍ୱର, ଷଷ୍ଠ ଶ୍ରେଣୀର ଏକ ଛାତ୍ରୀ। ଆଜି ଆପଣମାନଙ୍କ ସାମ୍ନାରେ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ମୋର କବିତାର ନାମ ହେଉଛି ପ୍ରଭାତ ଅବକାଶ। ଏହି କବିତାର କବିଙ୍କ ନାମ ହେଉଛି ବନମାଳୀ ଦାସ। ସେ ଜଣେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ଏହି କବିତାରେ ସେ ଶ୍ରୀକୃଷ୍ଣଙ୍କର ନିଦ୍ରାଭଙ୍ଗ ନିମିତ୍ତ ଜନନୀ ଯଶୋଦାଙ୍କର ପ୍ରେମ ଓ ସ୍ନେହ ବିଷୟରେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ମୁଁ ଏହି କବିତାକୁ ଆବୃତ୍ତି କରିବାକୁ ଯାଉଛି। ପ୍ରଭାତ ଅବକାଶ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲା ପରଖର ହେ। ଡାକେ ଯଶୋମତୀ ଭଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନି ରହେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧା ମୁଗୁଟି କପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇ ବେସର ହେ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁ ରହିବ, ଦଧି ଅନ୍ନ ସାଙ୍ଗେ ନେବ, ନଦୀ କୂଳେ କରିବ ଆହାର ହେ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଆଶା ହୁଏ କି ଶରୀର ହେ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କରାହି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ, ବନମାଳୀ ଚରଣେ କିଙ୍କର ହେ, ବନମାଳୀ ଚରଣେ କିଙ୍କର ହେ। ଧନ୍ୟବାଦ।